ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ସଂସର୍ଗଜା ଦୋଷ ଗୁଣା ଭବନ୍ତି। ଯେଉଁ ଲୋକର ସଂସର୍ଗରେ ଆସିବ, ସଂସର୍ଗ ପ୍ରାପ୍ତ ହେଇଥିବା ଲୋକ ସଂସର୍ଗୀର ଗୁଣ ଆଉ ଦୋଷ ଦ୍ୱାରା ପରିଚିତ ହୁଏ। କେମିତି? ଆପଣ ମଦ୍ୟପାନ କରନ୍ତି ନାହିଁ। ଯଦି ଆପଣ ପ୍ରତିନିତ୍ୟ ମଦ ଦୋକାନ ପାଖରେ ବୁଲାଚଲା ବି କରନ୍ତି, ସାଧାରଣ ଲୋକଙ୍କ ବିଚାରରେ ସମସ୍ତେ ଭାବିବେ ଇଏ ବାସ୍ତବରେ ମଦ ପିଉଥିବ, ନହେଲେ ମଦ ଦୋକାନ ପାଖରେ ବୁଲାଚଲା କାହିଁ କରୁଛି? ଆପଣ ମୋଟେ ପିଅନ୍ତିନି, କିନ୍ତୁ ଯେହେତୁ ସେ ସ୍ଥାନର ସଂସର୍ଗରେ ଆପଣ ଅଛନ୍ତି, ଅନେକ ସମୟରେ ଲୋକଙ୍କର ବୁଝାମଣା ଭୁଲ ହେଇଯାଏ। ସେଥିରୁ ନିବୃତ୍ତ ହେବା ପାଇଁ ନୀତିକାର କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ। କହିଲେ, ହୀନ ସେବା ନ କର୍ତ୍ତବ୍ୟା କର୍ତ୍ତବ୍ୟୋ ମହଦାଶ୍ରୟ ପୟୋପି ସୌଣ୍ଡିକୀ ହସ୍ତେ ବାରୁଣୀତ୍ୟଭିଧୀୟତେ। ପୟୋପି ସୌଣ୍ଡିକୀ ହସ୍ତେ, ଗୋଟେ ଯିଏ ମଦ ବ୍ୟାପାରୀ, ମଦ ବ୍ୟାପାରୀ ହାତରେ ଯଦି ଆପଣ କ୍ଷୀର ଗିଲାସ ଧରେଇବେ, ଲୋକ କ'ଣ ଭାବିବେ କ୍ଷୀର ଧରିଛି ବୋଲି? ଯେହେତୁ ସେ ମଦ ବ୍ୟାପାରୀ, ଯେତେ ଆପଣ ଶୁଦ୍ଧ କ୍ଷୀର ତା ହାତରେ ଧରେଇଲେ ବି ଲୋକ ବିଚାରରେ ସେ କ୍ଷୀର ମଦ ବୋଲି ବିବେଚିତ ହେବ। ତା ଅର୍ଥ କ'ଣ? ମଦ ବ୍ୟାପାରୀର ସଂସର୍ଗରେ ଆସି କ୍ଷୀର ଭଳି ଅମୃତ ଦ୍ରବ୍ୟ ମଧ୍ୟ ମଦ ଭଳି ଘୃଣ୍ୟ ପଦାର୍ଥ ସହିତ ତୁଳିତ ହେଉଛି। ସେମିତି ଯଦି ଆପଣ ନୀଚ ଲୋକର ସଂସର୍ଗରେ ଆସିବେ, ଖଳ ଲୋକର ସଂସ୍ପର୍ଶରେ ଆସିବେ, ଆପଣ ମୋଟେ ଭୁଲ ନ କରିଥିଲେ ମଧ୍ୟ ଆପଣ ଖଳ ବୋଲି ବିବେଚିତ ହେବେ। ତେଣୁ ସାଧୁ ସୁଧୀବୃନ୍ଦ, ଏକଥାକୁ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଆମେ ଆମର ସଂସର୍ଗକୁ ସଦାବେଳେ ମହତ ସହିତ ଜଡ଼ିତ କରିବା। ହୀନାଶ୍ରୟୋ ନ କର୍ତ୍ତବ୍ୟ, ହୀନ ସେବା ନ କର୍ତ୍ତବ୍ୟା, କର୍ତ୍ତବ୍ୟୋ ମହଦାଶ୍ରୟ। କଦାପି ଆମେ ହୀନ ସେବା କରିବା ନାହିଁ। ଯଦି କେବେ ସେବା କରିବା ବା କାହାକୁ ଆଶ୍ରୟ କରିବା, ତାହେଲେ ତାହା ହେବ କ'ଣ ନା ମହତ ଲୋକ ହିଁ ଆମର ଆଶ୍ରୟିତବ୍ୟ। ଆମକୁ ଆଶ୍ରୟ ନେବା ପାଇଁ ହେଲେ ମହତ ଲୋକକୁ ଅନୁସରଣ କରିବା ପାଇଁ ପଡ଼ିବ। ଯଦି ନ କଲେ ମଦ ବେପାରୀ ହାତରେ କ୍ଷୀର ମଦ ପାଲଟୁଥିବାର ଅପବାଦ ବା ନିନ୍ଦା ଆମକୁ ସହିବା ପାଇଁ ପଡ଼ିବ। ତେଣୁ ବିଚାର ଆମ ହାତରେ। ସଂସର୍ଗକୁ ଆମେ ଏମିତି କରିବା ଯାହାଦ୍ୱାରା କେବେ ହେଲେ ଆମ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀରେ ବିକାରଯୁକ୍ତ ହେବ ନାହିଁ କି କେହି କେବେ ଆମକୁ ଆଙ୍ଗୁଳି ଉଠେଇକି ତର୍ଜନୀରେ କେବେ ହେଲେ ନିନ୍ଦା ଦେବା ପାଇଁ ସାହସ କରିବ ନାହିଁ। ତେଣୁ ଆଜିର ନୀତିବାଣୀ ଏହା, ସଂସର୍ଗଜା ଦୋଷ ଗୁଣା ଭବନ୍ତି ନ୍ୟାୟରେ। ଆସନ୍ତୁ ଆମେ ଆମ ପାରିପାର୍ଶ୍ୱିକ ଯେଉଁମାନଙ୍କ ସହିତ ଆମେ ବସା ଉଠା କରୁଛେ, ଚଳପ୍ରଚଳ କରୁଛେ, ଯେଉଁ ସ୍ଥାନ ସହିତ ଆମର ଯିବା ଆସିବା ଅଛି, ଆମେ ସେଗୁଡ଼ିକ ମହତ ବିବେଚନାକୁ ଯୁକ୍ତ କରିବା। ଅର୍ଥାତ୍ ମହତ ଲୋକ ସହିତ ବସିବା, ଭଲ ଲୋକ ସହିତ, ଭଦ୍ର ଲୋକ ସହିତ ବସା ଉଠା କରିବା, ଭଲ ସ୍ଥାନକୁ ଯିବା ଏବଂ ତା ଦ୍ୱାରା ଆମର ବ୍ୟକ୍ତିଗତ ବିକାଶ ସହିତ ଆମକୁ ସାମାଜିକ କୀର୍ତ୍ତି ମଧ୍ୟ ସୁଲଭ ହେବ, ଏଥିରେ ଅନ୍ୟଥା ନାହିଁ। ଧନ୍ୟବାଦ।